ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଆପ୍ ନେତା ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି ସିବିଆଇ। ଗାଜିଆବାଦର ବସୁନ୍ଧରା ସେକ୍ଟର 4 ସ୍ଥିତ ପିଏନ୍ବିରେ ଥିବା ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ କରୁଛନ୍ତି ସିବିଆଇ ଟିମ୍। ବ୍ୟାଙ୍କରେ ସିସୋଦିଆ ଏବଂ ତାଙ୍କ ପତ୍ନୀ ଉପସ୍ଥିତ ଅଛନ୍ତି। ବ୍ୟାଙ୍କରେ ସିବିଆଇ ଅଧିକାରୀ ମନୋଜ ସିସୋଦିଆଙ୍କ ସମ୍ମୁଖରେ ତାଙ୍କର ଲକର ଖୋଲିବେ। ଦିଲ୍ଲୀର ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ମନୀଷ ସିସୋଦିଆ ସିବିଆଇ ସ୍କାନରରେ ଅଛନ୍ତି। ପୂର୍ବରୁ ତାଙ୍କ ଘରେ ରେଡ୍ ମଧ୍ୟ ହୋଇସାରିଛି। ଏହି ମାମଲାରେ ବିଭିନ୍ନ ଦିଗରୁ ଛାନଭିନ୍ କରୁଛି ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଆପ୍ ନେତା ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି। ସିବିଆଇ ବାରମ୍ବାର ରେଡ୍ କରୁଛି। ପୂର୍ବରୁ ତାଙ୍କର ଘରେ ରେଡ୍ କରିଥିଲା, ବର୍ତ୍ତମାନ ଲକରରେ ଯାଞ୍ଚ କରୁଛି ଏବଂ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି। ବରିଷ୍ଠ ଆପ୍ ନେତା ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଯାଞ୍ଚ କରୁଛି ସିବିଆଇ। ଗାଜିଆବାଦର ବସୁନ୍ଧରା ସେକ୍ଟର 4 ସ୍ଥିତ ପିଏନ୍ବିରେ ଥିବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଯାଞ୍ଚ କରୁଛନ୍ତି ସିବିଆଇ ଟିମ୍। ବ୍ୟାଙ୍କରେ ସିସୋଦିଆ ଏବଂ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ୟାଙ୍କରେ ସିବିଆଇ ଅଧିକାରୀ ମନୋଜ ସିସୋଦିଆଙ୍କ ସମ୍ମୁଖରେ ହିଁ ତାଙ୍କର ଲକର ଖୋଲିବେ। ଦିଲ୍ଲୀର ବହୁ ଚର୍ଚ୍ଚିତ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ମଧ୍ୟ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ସ୍କାନରରେ ପୁରା ଅଛନ୍ତି ମନୀଷ ସିସୋଦିଆ। ଏହି ମାମଲାରେ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଛି ସିବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ବର୍ତ୍ତମାନର ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସେକ୍ଟର 4ରେ ଥିବା ଗାଜିଆବାଦ ବସୁନ୍ଧରାରେ ଥିବା ପିଏନବିର ଯେଉଁ ବ୍ରାଞ୍ଚ ରହିଛି ସେଠାରେ 11ଟା ବେଳେ ସିବିଆଇ ପହଞ୍ଚିଛନ୍ତି ଏବଂ ସିବିଆଇ ପ୍ରଥମେ ମନୀଷ ସିସୋଦିଆଙ୍କ ଦିଲ୍ଲୀସ୍ଥିତ ବାସଭବନ ପହଞ୍ଚିଥିଲେ। ସେଠାରୁ ତାଙ୍କ ସ୍ତ୍ରୀଙ୍କ ସହିତ ମନୀଷ ସିସୋଦିଆ ପୋଲିସ ଗାଡ଼ିରେ ବସିକି ଯାଇଥିଲେ ଗାଜିଆବାଦ ଏବଂ ସେଠାରେ ବର୍ତ୍ତମାନ ତାଙ୍କର ଲକର ଯାଞ୍ଚ କରାହେଉଛି ଏବଂ ଲକର ଯାଞ୍ଚରୁ କ'ଣ ବାହାରୁଛି ତାହା ଦେଖିବାକୁ ରହିବ। ପୋଲିସ କ'ଣ କ'ଣ ଦସ୍ତାବେଜ ପାଉଛି ନା କ'ଣ ପାଉଛି, କାରଣ ୟା ପୂର୍ବରୁ ମଧ୍ୟ ସିବିଆଇ 14 ଘଣ୍ଟା କାଳ ମନୀଷ ସିସୋଦିଆଙ୍କ ଘରେ ରେଡ୍ ପକେଇଥିଲେ ଏବଂ ତଦନ୍ତ କରିଥିଲେ, ଯାହାକୁ ନେଇ ମନୀଷ ସିସୋଦିଆ କହିଥିଲେ ଯେ ମୋ ଘରୁ କିଛି ମିଳିନାହିଁ ଏବଂ ବର୍ତ୍ତମାନ ଲକର ଯାଞ୍ଚ କରିବେ କହୁଛନ୍ତି। ତେଣୁକରି ସେଠାରେ ମଧ୍ୟ ଆମେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଲକର ଯାଞ୍ଚରୁ ମଧ୍ୟ ସିବିଆଇକୁ କୌଣସି ପ୍ରକାର ଦସ୍ତାବେଜ ବା କିଛି ମିଳିବ ନାହିଁ ବୋଲି ସିଏ କହିଛନ୍ତି। ଏବଂ ଏହା ସହିତ ବିଜେପି ଏବଂ ଆପ୍ ଭିତରେ ଦିଲ୍ଲୀରେ ବାକ୍ ଯୁଦ୍ଧ ବଢ଼ିବାରେ ଲାଗିଛି, ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳୁଛି ଏବଂ ଦେଖିବାକୁ ରହିବ ଏଇ ତଦନ୍ତରେ କ'ଣ ବାହାରୁଛି, କାରଣ ଯେଉଁଭଳି ଭାବେ ଗତକାଲି ରାତିରୁ ଆମେ ଦେଖିଛେ, ସୋମବାର ସକାଳୁ ହିଁ ଦିଲ୍ଲୀ ବିଧାନସଭାରୁ ଏସବୁ ଜିନିଷ ଆରମ୍ଭ ହୋଇଥିଲା, କୋଭଳି ଭାବେ ଆପ୍ ଏବଂ ବିଜେପି ମୁହାଁମୁହିଁ ହେଇଥିଲେ, ଏଇ ଯେଉଁ ଯୁଦ୍ଧ ରହିଛି ତାହା ଲାଗି ରହିଛି ଏବଂ ଦେଖିବାକୁ ରହିବ ଏବେ ଯେତେବେଳେ ସିବିଆଇ ମନୀଷ ସିସୋଦିଆଙ୍କ ଲକର ପର୍ଯ୍ୟନ୍ତ ପହଞ୍ଚିଛି, ସେ ଲକରରୁ ତଦନ୍ତରୁ କ'ଣ ଦସ୍ତାବେଜ ମିଳୁଛି ଏବଂ ସିବିଆଇ ଏହାକୁ ନେଇକି ନିଜ ରିପୋର୍ଟରେ କ'ଣ ଲେଖୁଛି। ମଧୁ।
ନିହାତି ଭାବରେ ପୁରା ଖବର ଉପରେ ନଜର ରଖନ୍ତୁ ସବନମ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକରକୁ ମନୀଷ ସିସୋଦିଆଙ୍କ ସାମ୍ନାରେ ହିଁ ଯାଞ୍ଚ କରୁଛି ସିବିଆଇ ଟିମ୍। ତେଣୁ ଜାଣିବାକୁ ରହିବ ଯେ ଲକରରୁ କ'ଣ କ'ଣ ସବୁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି ନା ଆଉ କ'ଣ କିଛି ଜବତ କରାଯାଉଛି, ଏ ସବୁ ଉପରେ ନଜର ରହିବ, କାରଣ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ଛାନଭିନ୍ କରୁଛି।